ବାବରଙ୍କ ଉପରେ ଖପା ପାକିସ୍ତାନର ପୂର୍ବତନ ଅଧିନାୟକ। କହିଲେ, ବାବରଙ୍କ ଜିଦ୍ଦି ପାଇଁ ହାରୁଛି ପାକିସ୍ତାନ। ଟି20 ବିଶ୍ୱକପ୍ରେ ଦୁର୍ବଳ ଜିମ୍ବାୱେ ଠାରୁ ପରାଜିତ ହେବା ପରେ ପାକିସ୍ତାନର ପ୍ରଦର୍ଶନକୁ ନେଇ ଉଠିଛି ପ୍ରଶ୍ନ। ଖାସ୍ କରି ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ନେଇ ଖପ୍ପା ଅଛନ୍ତି ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍। ପାକିସ୍ତାନ ଟିମ୍ର ଦୁଇ ପୂର୍ବତନ ଅଧିନାୟକ ୱାକର ୟୁନିସ୍ ଏବଂ ୱାସିମ ଆକ୍ରମ ବାବରଙ୍କ ଉପରେ ବର୍ଷିବା ସହ ତାଙ୍କର ପ୍ରଦର୍ଶନ ଓ ବ୍ୟାଟିଂ ଅର୍ଡରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଉଭୟ କହିଛନ୍ତି, ବାବର ଆଜମ ଓପନିଂ କରିବାକୁ ଅଡ଼ି ବସିଥିବାରୁ ଟିମ୍ କୌଣସି ପ୍ରୟୋଗ କରିପାରୁନାହିଁ, ଯାହାର ଫଳ ଦଳକୁ ଭୋଗିବାକୁ ପଡୁଛି। ୱାକର ୟୁନିସ୍ କହିଛନ୍ତି, ଟି20ରେ ଓପନିଂ ସ୍ଲଟ୍ରେ ବ୍ୟାଟିଂ କରିବା ସବୁଠୁ ସହଜ। ଏହି ସ୍ଲଟ୍ରେ ଗତ 2 ବର୍ଷ ହେବ କୌଣସି ନୂଆ ପ୍ରୟୋଗ କରିନାହିଁ ପାକିସ୍ତାନ ଟିମ୍। ଏପରିକି ଅନ୍ୟ କୌଣସି ଖେଳାଳିଙ୍କୁ ଏହି ଅର୍ଡରରେ ଖେଳିବାକୁ ସୁଯୋଗ ଦେଇନାହାନ୍ତି ବାବର। ଏନେଇ ଟିମ୍ର ଚୟନକର୍ତ୍ତା ମିସବାଙ୍କ ସହ ଆଲୋଚନା କରି କିଛି ନୂଆ ପ୍ରୟୋଗ କରିବାକୁ କହିଥିଲି। ବୋଲିଂରେ ଓ ମଧ୍ୟକ୍ରମ ବ୍ୟାଟିଂରେ ଯଦି ନୂଆ ପ୍ରୟୋଗ ହୋଇପାରୁଛି, ତେବେ ଟପ୍ ଅର୍ଡରରେ କାହିଁକି ନୁହେଁ? ଅଧିନାୟକ ଭାବେ ଦଳର ହିତ ପାଇଁ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ହାଇଦର ଅଲିଙ୍କୁ ଓପନିଂରେ ଖେଳାଯାଇପାରିବ, କାରଣ ହାଇଦର ଅଲି ଲଗାତାର ମିଡିଲ୍ ଅର୍ଡରରେ ଫେଲ୍ ମାରୁଛନ୍ତି। କିନ୍ତୁ ଏଭଳି ପ୍ରୟୋଗ କରିବାକୁ ଆଗଭର ହେଉନାହାନ୍ତି ଉଭୟ ଟିମ୍ ମ୍ୟାନେଜମେଣ୍ଟ ଓ ଅଧିନାୟକ, ଯେଉଁଥିପାଇଁ ଦଳକୁ ସଂଘର୍ଷ କରିବାକୁ ପଡୁଛି। ଏହାଛଡ଼ା ବାବର ଯେଉଁ ଶୈଳୀରେ ରନ୍ କରୁଛନ୍ତି, ତାହା ଦଳକୁ ମ୍ୟାଚ୍ରେ ବ୍ୟାକଫୁଟକୁ ଠେଲି ଦେଉଛି। ଅଧିକ ରନ୍ କରିବା କୌଣସି ବଡ଼ କଥା ନୁହେଁ। ଟିମ୍ର ବିଜୟରେ ଏହି ରନ୍ କେତେ ଉପଯୋଗୀ ସାବ୍ୟସ୍ତ ହେଉଛି, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ପୂର୍ବତନ ଅଧିନାୟକ ୱାସିମ ଆକ୍ରମ କହିଛନ୍ତି, କରାଚି କିଙ୍ଗସ୍ ପକ୍ଷରୁ ବାବର ଖେଳୁଥିବା ବେଳେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଛି। ଏଭଳି ଘଟଣା ଉପର ସ୍ତରରୁ ହିଁ ଆରମ୍ଭ ହୋଇଥାଏ, ଆଉ ଟିମ୍ର ସବୁଠୁ ଉପରେ ଅଧିନାୟକ ରହିଥାନ୍ତି। ଯଦି ଅଧିନାୟକ ନିଜ ପାଇଁ ଖେଳିବେ, ତେବେ ଦଳ ପାଇଁ ଏହା ଠିକ୍ ନୁହେଁ। ଯଦି ଅଧିନାୟକ ରନ୍ ବନାନ୍ତି ଓ ଅନ୍ୟ ବ୍ୟାଟରଙ୍କୁ ନିଜ ପୋଜିସନରେ ଖେଳିବାକୁ ସୁଯୋଗ ଦିଅନ୍ତି, ତେବେ ଅଧିନାୟକ କିଛି ତ୍ୟାଗ କରିବାକୁ ଚାହୁଁଥିବା ସ୍ପଷ୍ଟ ହୋଇଥାଏ। ଏସବୁ ବାବରଙ୍କୁ ଶିଖିବାକୁ ପଡ଼ିବ। କରାଚି କିଙ୍ଗସ୍ ଯେତେବେଳେ ଖରାପ ସମୟ ଦେଇ ଗତି କରୁଥିଲା, ସେତେବେଳେ ବାବରଙ୍କୁ ତାଙ୍କ ପୋଜିସନ ବଦଳାଇବାକୁ ଅନୁରୋଧ କରିଥିଲି, କାରଣ ଦଳ କିଛି ଭିନ୍ନ ପ୍ରୟୋଗ କରିବାକୁ ଚାହୁଁଥିଲା, କାରଣ ଦଳରେ ଗୁପ୍ଟିଲଙ୍କ ଭଳି ବିସ୍ଫୋରକ ଓପନର ଥିଲେ। କିନ୍ତୁ ଏହି ଅନୁରୋଧକୁ ଏଡ଼ାଇ ଯାଇଥିଲେ ବାବର। ଏପରିକି ନିଜ ବ୍ୟାଟିଂ ଅର୍ଡର ପରିବର୍ତ୍ତନ କରିବେନି ବୋଲି ସଫା ସଫା ମନା କରିଥିଲେ। ଯଦି ଦଳର ଆବଶ୍ୟକ ହେଉଛି, ତେବେ ସର୍ଜିଲଙ୍କୁ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଛଡ଼ାଯାଉ ବୋଲି କହିଥିଲେ ବାବର, ଯାହା ଦର୍ଶାଉଥିଲା ବାବର ଦଳ ପାଇଁ ନୁହେଁ, ବରଂ ନିଜ ବ୍ୟକ୍ତିଗତ ପ୍ରଦର୍ଶନ ପାଇଁ ଏଭଳି କରୁଛନ୍ତି। ଏହାଛଡ଼ା ଚଳିତ ଟି20 ବିଶ୍ୱକପ୍ରେ ବାବର ରିଜୱାନ ଯୋଡ଼ି ଫ୍ଲପ୍ ହୋଇଛନ୍ତି। ତେଣୁ ବାବର ନିଜର ବ୍ୟାଟିଂ ଅର୍ଡର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ୱାସିମ ଆକ୍ରମ। ଅନ୍ୟପଟେ ଯଦି ରେକର୍ଡକୁ ଦେଖିବା, ତେବେ ଯେଉଁ ମ୍ୟାଚ୍ରେ ବାବର ରିଜୱାନ ଯୋଡ଼ି ଭଲ ପ୍ରଦର୍ଶନ କରିନାହାନ୍ତି, ସେହି ମ୍ୟାଚ୍ରେ ପାକିସ୍ତାନକୁ ସଂଘର୍ଷ କରିବାକୁ ପଡ଼ିଛି, ଯାହାର ଝଲକ ଉଭୟ ଭାରତ ଓ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିଛି। Bureau report, Kanak news.